ଜିଲାପି ସିଙ୍ଗଡ଼ା ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ସକାଳ ହେଉ କି ସନ୍ଧ୍ୟା, ଜଳଖିଆରେ ଯଦି ଜିଲାପି ଆଉ ସିଙ୍ଗଡ଼ା ଅଛି ତାହେଲେ ଖାଇବା ଜମିଗଲା। ଆଉ ସିଙ୍ଗଡ଼ା ଖାଇବା ପରେ ପାଟି ମିଠା କରିବାକୁ ଜିଲାପି ତ ନିହାତି ଦରକାର। ଏମିତି କେଉଁ ବ୍ୟକ୍ତି ନାହିଁ ଯିଏ ଏଇ ଦୁଇଟି ଖାଦ୍ୟକୁ ପସନ୍ଦ ନ କରେ। ଏବେ କିନ୍ତୁ ଏଇ ଖାଦ୍ୟ ଆପଣଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇପାରେ। ଖୁବ୍ ଶୀଘ୍ର ଜଲେପି ଓ ସିଙ୍ଗଡ଼ା ଭଳି ଖାଦ୍ୟକୁ ନେଇ ଜାରି ହୋଇପାରେ ଚେତାବନୀ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏମ୍ସ ନାଗପୁର ଏବଂ ସମସ୍ତ କେନ୍ଦ୍ରୀୟ ଅନୁଷ୍ଠାନକୁ ତୈଳ ଓ ମିଠା ସମ୍ପର୍କିତ ସଚେତନତା ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯେଉଁ ସ୍ନାକ୍ସ ଖାଉଛନ୍ତି ସେଥିରେ କେତେ ମାତ୍ରାରେ ମୋଟାପଣ ଅଛି ତାହା ଜାଣିବା ପାଇଁ ଏହି ବୋର୍ଡ ଲଗାଯିବ। ବିଶେଷ କରି ସରକାରୀ କ୍ୟାଣ୍ଟିନ୍, ଭୋଜନାଳୟରେ ଲାଗିବ ସତର୍କତା ବୋର୍ଡ। ବୋର୍ଡରେ ସିଙ୍ଗଡ଼ା ଓ ଜିଲାପି ସମ୍ପର୍କରେ ଦିଆଯିବ ସୂଚନା। ଏଥିରେ ଚିନି ଓ ତୈଳ ମାତ୍ରା କେତେ, ଅସ୍ୱାସ୍ଥ୍ୟକର ଭୋଜନ ଉପରେ ସଚେତନତା ପାଇଁ ନିଆଯାଉଛି ପଦକ୍ଷେପ। ସିଙ୍ଗଡ଼ା ଜିଲାପି ବ୍ୟତୀତ ପକୁଡ଼ି, ବଡ଼ାପାଓ ଓ ଚା ବିସ୍କୁଟ ପାଇଁ ମଧ୍ୟ ରହିବ ସତର୍କତା।
ଏଗୁଡ଼ା ଯେହେତୁ ହାଇ କ୍ୟାଲୋରି, ମଇଦାରେ ତିଆରି ହେଉଛି, ଚିନି ପଡ଼ୁଛି, ତାକୁ ଯଦି ଇନଷ୍ଟଲ୍ କରିବେ ବାହାରେ, କେତେ କ୍ୟାଲୋରି ରହୁଛି ସେଥିରେ, ଫ୍ୟାଟ୍ କେତେ, କ୍ୟାଲୋରି କେତେ, ସେ ଡେମନଷ୍ଟ୍ରେଟ୍ କରାହେବ ୱାଲ୍ରେ, ପ୍ରତି ହୋଟେଲର ୱାଲ୍ରେ, କ୍ୟାଫେଟେରିଆର ୱାଲ୍ରେ ଡେମନଷ୍ଟ୍ରେସନ୍ କରାହେବ, ଲୋକକୁ କନସିୟସ୍ କରାହେବ, ଏଇ ଫୁଡ଼ରୁ ଆପଣ ଏଭଏଡ଼ କରନ୍ତୁ କିମ୍ବା କମ୍ ନିଅନ୍ତୁ, ରେଗୁଲାର ହେବିଟ୍ ଏ ଫୁଡ଼୍ ଗୁଡ଼ାର କରନ୍ତୁ ନାହିଁ।
ଭାରତରେ ବଢୁଥିବା ସ୍ୱାସ୍ଥ୍ୟ ସଙ୍କଟ ଭିତରେ ମୋଟାପଣ, ଡାଇବେଟିସ୍, ଉଚ୍ଚ ରକ୍ତଚାପ ଓ ହୃଦରୋଗ ଅଧିକ ଚିନ୍ତା ବଢ଼ାଇଛି, ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ପ୍ରକଟ କରିଛି। ଲୋକଙ୍କ ଥାଳିରେ କ'ଣ ଅଛି ତାହା ଉପରେ ଏବେ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ଦି ଲାନ୍ସେଟ୍ରେ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି ଯେ 2050 ସୁଦ୍ଧା ପ୍ରାୟ 44 କୋଟିରୁ ଅଧିକ ଭାରତୀୟ ଅଧିକ ଓଜନ ବା ମୋଟାପଣର ଶିକାର ହୋଇପାରନ୍ତି।
ଉପଯୁକ୍ତ ସ୍ୱାସ୍ଥ୍ୟ ରହିବା ପାଇଁ ଫ୍ୟାଟ୍ର ଆବଶ୍ୟକତା ଅଛି। ଫ୍ୟାଟ୍ର ଯେଉଁ ଆବଶ୍ୟକତା ଅଛି, ସେଇଟା ଯେତିକି ପରିମାଣରେ ଅଛି ସେତେ ସମୋସା ଏବଂ ଆପଣଙ୍କର ଯେଉଁ ଜଲପି, ସେଥିରେ ଅତ୍ୟଧିକ ଫ୍ୟାଟ୍ ରହୁଛି ଏବଂ ତା ସାଙ୍ଗରେ କୋଲେଷ୍ଟ୍ରଲ୍, ଯେଉଁଟା ଆପଣଙ୍କର ବଡ଼ିର ଯେଉଁ ଲିପିଡ଼ ପ୍ରୋଫାଇଲ୍, ଟ୍ରାଇଗ୍ଲିସରାଇଡ଼୍, କୋଲେଷ୍ଟ୍ରଲ୍, ଏଗୁଡ଼ା ବି ମଧ୍ୟ ତା ଦେହରେ ଅତ୍ୟଧିକ ରହୁଛି। ଏଥିରେ ତେଲରେ ଛଣା ହେଉଛି। ଏଣେ ସୁଗାର ଯେହେତୁ ବେଶୀ ସେଥିରେ ରହୁଛି, ଆଳୁ ଏବଂ ମିଠା ଯୋଗୁଁ ସୁଗାର ମଧ୍ୟ ରହୁଛି। ଏ ସବୁ ଗୁଡ଼ାକ ଆପଣଙ୍କର ଓଜନ ବଢ଼ିବାରେ ଅତ୍ୟଧିକ ସାହାଯ୍ୟ କରିବ।
ତେବେ ପାରମ୍ପରିକ ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲାଗିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଯଦିଓ ସିଙ୍ଗଡ଼ା ଓ ଜିଲାପି ପୂର୍ବ ଭଳି ମିଳିବ, କିନ୍ତୁ ଗ୍ରାହକ ଅବଗତ ହେବା ଦରକାର ଯେ ସେମାନେ ଯାହା ଖାଉଛନ୍ତି ତାହା ସ୍ୱାସ୍ଥ୍ୟ ପ୍ରତି କେତେ ଭଲ ଓ କେତେ ଖରାପ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।